ସାଙ୍ଗମାନେ, ଆଜି କରିବା ଗୋଟେ ନନଭେଜ୍ ରେସିପି। ପ୍ରଥମେ ମୁଁ ଫ୍ରାଏ ପ୍ୟାନ୍ରେ ତେଲ କିଛି ନେଇଗଲି। ଏହାପରେ କଟା ହେଇଥିବା ପିଆଜ, ମାନେ ଲେୟର ଲେୟର କଟା ହେଇଥିବା ପିଆଜ, ଆଉ ସେଥିରେ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଫ୍ରାଏ କଲି। ତାପରେ ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ କିଛି ମାନେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ, କଞ୍ଚା ଲଙ୍କା ପକାଇ ତାକୁ ପୁଣି ଫ୍ରାଏ କଲି। ଆଉ ଟମାଟୋ ସସ୍ ପକାଇଦେଲି। ଆଉ ଛୋଟ ଛୋଟ ଗୋଟା ଗୋଟା ପିଆଜ, ଛୋଟ ପିଆଜ ସେଥିରେ କେତେ ଗୋଟି ପକାଇ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ପୁଣି ଫ୍ରାଏ କଲି। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ପରେ ତାକୁ ପୁଣି ଫ୍ରାଏ କଲି। ଆଉ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଚିକେନ୍ ମାନେ ବୋନଲେସ୍ ଚିକେନ୍ ପକୋଡ଼ାକୁ ସେଥିରେ ପକାଇଦେଲି ଆମର। ଆଉ ତ ଧନିଆ ପତ୍ର ପକାଇ ରେଡ଼ି ହେଇଗଲା ଆମର ଅନିଅନ୍ ବୋନଲେସ୍ ଚିକେନ୍। କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରିକି ଜଣାଇବେ।